ରାଜଧାନୀ ଉପକଣ୍ଠରେ ମହିଳାଙ୍କୁ ହାଣି ରକ୍ତାକ୍ତ କଲେ ସରପଞ୍ଚ। ଥାନା ଅଧିକାରୀ କଥା ନ ଶୁଣିବାରୁ ସିପିଙ୍କ ନିକଟରେ ଅଭିଯୋଗ ଜଣାଇଲେ ମହିଳା। ଓଡ଼ିଶାରେ ମହିଳା କେତେ ସୁରକ୍ଷିତ ବୋଲି ପ୍ରଶ୍ନ କଲେ ସମାଜସେବୀ। ବାଲିଅନ୍ତା ଥାନା ବେଣପୁର ଗ୍ରାମ ଗଡ଼ସାହିର ବିନୋଦିନୀ ଜେନା ଗତ 22 ତାରିଖ ସନ୍ଧ୍ୟା 6ଟାରୁ 7ଟା ଭିତରେ ସରପଞ୍ଚ ହୃଷିକେଶ ପାତ୍ର ଏବଂ ତାଙ୍କ ସମର୍ଥକମାନେ ହଠାତ୍ ତାଙ୍କୁ ମରଣାନ୍ତକ ଆକ୍ରମଣ କରି ଲହୁଲୁହାଣ କରିଥିବା ଅଭିଯୋଗ ଆଣିଛନ୍ତି ମହିଳା।
22 ତାରିଖରେ ବି ପୋଲିସକୁ ଏଫଆଇଆର୍ ଦେଇଛି, ତଥାପି କିଛି ଏପର୍ଯ୍ୟନ୍ତ ଆକ୍ସନ୍ ନିଆଯାଇ ନାହିଁ। ଆଇଆଇସି କହୁଛନ୍ତି ସିଏ ତମେ ମରିଗଲେ ବି ମୁଁ ତାଙ୍କୁ ଆରେଷ୍ଟ କରିବିନି। ତ ଆମେ ଆଜି ଏଠି ମରିଯିବୁ ତାହେଲେ।
ଆଇଆଇସି ଏମିତି କହିବାର କାରଣ କ'ଣ?
ଆଇଆଇସି ହୁଏତ ତାଠୁ ପଇସା ଖାଇଛନ୍ତି, କ'ଣ କରୁଛନ୍ତି, ସେଥିପାଇଁ ଏମିତି କହୁଛନ୍ତି। ହୋଲି କେବେଠୁ ଗଲାଣି, ତଥାପି ଆସିକି 15-20 ଦିନ ହେଲାଣି, ତଥାପି କିଛି ବି ଆକ୍ସନ୍ ନିଆଯାଉନି। ଏଥିରୁ ମହିଳା କ'ଣ ସୁରକ୍ଷା? ଯଦି ସରପଞ୍ଚ ନିଜେ ଗୋଟେ ମହିଳାକୁ ହାଣି ଦେଉଛି, ଏଠି କ'ଣ ସୁରକ୍ଷା ଦିଆଯାଉଛି ମହିଳାକୁ? ଆମେ ଆସିଛୁ ସିପି ସାର୍ଙ୍କୁ ଗୁହାରି କରିବୁ, ସରପଞ୍ଚକୁ ଆରେଷ୍ଟ କରାଯାଉ। ସିଏ ଭୁଲ କରିଛି, ସେ ଆରେଷ୍ଟ ହଉ।
ରାଜନୈତିକ ଆଢ଼ୁଆଳରେ ରହିକି ଆଜି ଯେଉଁ ଜିନିଷଟି କରିଛନ୍ତି, ଗୋଟେ ମହିଳା ଉପରେ ମାନେ ଆଟାକ୍ କରିଛନ୍ତି, ଏଇଟା ଖୁବ୍ ନିନ୍ଦନୀୟ। ସେପଟ ଆମ ଏରିଆ ପାଇଁ ବି ଏଇଟା ଗୋଟେ ମାନେ ନିନ୍ଦନୀୟ ଘଟଣା ଯେ ଗୋଟେ ମହିଳାଟିଏ ତାର ରାସ୍ତା ଉପରେ ଆପଣ ଜନପ୍ରତିନିଧି ହେଇକି ଆପଣ ମାନେ ସପରିବାରେ ସେ ମହିଳାଟି ଉପରେ ଆକ୍ରମଣ କରୁଛନ୍ତି। ତ ଏଇଠି ଆମେ ଆମ ନିଜ ଉପରେ ଏବେ ମାନେ ଭରସା ପାଉନି ଯେ ଆମେ ସେଠି ସୁରକ୍ଷିତ କି। କିନ୍ତୁ ସରକାର ଆମ ପାଇଁ ବହୁତ ଗୁଡ଼ିଏ ଯୋଜନା କରିଛନ୍ତି ଏବଂ ସେଗୁଡ଼ା ସୁଚାରୁ ରୂପେ ପାଳନ ମଧ୍ୟ ହେଉଛି, କିନ୍ତୁ ପର୍ଟିକୁଲାର ସେଇ ଜାଗାରେ କାହିଁକି ପାଳନ ହେଇପାରୁନାହିଁ ନାରୀର ସୁରକ୍ଷା ଏବଂ ନାରୀର ଅଧିକାର?
ମହିଳାଙ୍କୁ ଆକ୍ରମଣ ପରେ ବାଲିଅନ୍ତା ଥାନା ଅଧିକାରୀଙ୍କ ପାଖରେ ଯେତେ ଗୁହାରି କରିଲେ ବି ଶୁଣୁନାହାନ୍ତି, ବରଂ ଚାକିରି ଚାଲିଗଲେ ବି ମୁଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରିବିନି ବୋଲି କହୁଥିବା ଅଭିଯୋଗ ଆଣିଛନ୍ତି ବିନୋଦିନୀଙ୍କ ମା।
ବାଲିଅନ୍ତା ଆଇଆଇସି ମୋତେ ଡାଇରେକ୍ଟ କହିଲେ ଯେ ତମେ ଯଦି ଆତ୍ମହତ୍ୟା, ତମକୁ ଯଦି ସେ ହାଣିକି ମାରିଦିଏ ବି ମୁଁ ତାଙ୍କୁ ସରପଞ୍ଚକୁ ଆରେଷ୍ଟ କରିବିନି। ଆଉ ମୁଁ କହିଲି, ସାର୍, ନହେଲେ ଆପଣଙ୍କ ନାଁରେ ଲେଖିକିରି ମୁଁ ଆତ୍ମହତ୍ୟା କରିବି। ନା, କରିଦିଅ, କରିଦେଲେ ବି ମୋର କିଛି ନାହିଁ। ତମେ ଆତ୍ମହତ୍ୟା କଲେ ବି ମୁଁ ଆରେଷ୍ଟ କରିବିନି, ତମକୁ ହାଣିଦେଲେ ବି ମୁଁ ଆରେଷ୍ଟ କରିବିନି। ମୁଁ ଚାକିରି ପଛେ ଛାଡ଼ିଦେବି, କିନ୍ତୁ ସରପଞ୍ଚକୁ ଆରେଷ୍ଟ କରିବିନି।
ସେପଟେ ରାଜଧାନୀର ଉପକଣ୍ଠରେ ମହିଳାଟିଏ କେବେ ସୁରକ୍ଷିତ ମନେ କରିବ ଏବଂ ଜଣେ ପ୍ରତିନିଧିଙ୍କର ଏଭଳି କାର୍ଯ୍ୟକୁ ଦୃଢ଼ ନିନ୍ଦା କରିଛନ୍ତି ସମାଜସେବୀ। ରାଜଧାନୀ ଉପକଣ୍ଠରେ ସନ୍ଧ୍ୟାରେ ଜଣେ ମହିଳାଙ୍କୁ ଆକ୍ରମଣ ଏବଂ ଆକ୍ରମଣ ପରେ ଥାନା ଅଧିକାରୀ କିଛି ନ ଶୁଣିବା ଏବଂ ଆହତ ଅବସ୍ଥାରେ ମହିଳା ଜଣଙ୍କ ନ୍ୟାୟ ପାଇଁ ଏଠୁ ସେଠିକି ଘୁରି ବୁଲିବା ଘଟଣାକୁ ସାଧାରଣରେ ନିନ୍ଦା କରୁଥିବା ବେଳେ ସିପିଙ୍କ ପାଖରୁ ନ୍ୟାୟ ମିଳିବ ବୋଲି ଆଶା ରଖିଛନ୍ତି ପୀଡ଼ିତା ମହିଳା ବିନୋଦିନୀ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।